ମହିଳାଙ୍କ ଆଟାଚରେ ହାତିକିଆ ସୁନା ହାତୀ। କେଜି କେଜି ସୁନା ସହ ବିଡା ବିଡା ନୋଟ। କୋଟି କୋଟି ଟଙ୍କାର ମାଲିକାଣୀ ବନିଥିଲେ। ଚିକିଣିଆ କଥା କହି ମାରି ନେଉଥିଲେ ଟଙ୍କା।
କେମିତି ସର୍ଚ୍ଚ ୱାରେଣ୍ଟ you have?
Search warrant ଏଥିରେ କରାଯାଏ ନାହିଁ।
କାହିଁ କରାଯାଇନି?
ଆପଣ ପଚାରନ୍ତୁ।
ନାଇଁ, ପଚାରି, କୋର୍ଟରେ ପଚାରୁ।
ଗଦା ଗଦା ସୁନା, ବିଡା ବିଡା ନୋଟ। ଆଟାଚରେ ମହିଳା ଜଣକ ରଖିଥିଲେ ହାତିକିଆ ସୁନା ହାତୀ। ଜଣେ ଟେକିଲେ ବି ହାତୀକୁ ଟେକି ପାରିବ ନାହିଁ। ଏତେ ଓଜନ ଯେ ଅଣ୍ଟା ନଇଁଯିବ। ଚାକିରି ବାକିରି ନକରି ଘରେ ଥିଲା କୋଟି କୋଟି ଟଙ୍କା।
ଆରେ, ଚୋର କି ନୋର, ତମେ ପୋଲିସ
ଆରେ, ଆପଣ ଫୋନ ନେଇ ଚଢୁଛନ୍ତି?
ଫୋନ କରିପାରିବେନି କାହିଁକି?
ଅଛି ମାନେ କୋଉଠି ଲେଖା ଅଛି ଫୋନ କରି?
ତମେ କୋଉଠି ଲେଖା ଅଛି ଛଡେଇବୁନି ବୋଲି କହିଲ?
ଆପଣଙ୍କର ଏଠି
ଆମର କୋଉଠି ଅଛି ଆମେ ଛଡେଇବୁନି ବୋଲି କୋଉଠି ଲେଖା ଅଛି?
ନା, ଆପଣ ବି ଫୋନ ଚଢେଇ ପାରିବେନି ନା?
କୋଉଠି ଲେଖା ଅଛି କହୁନ?
ନା, ଆପଣ କାହିଁ ଫୋନ ଚଢେଇବେ? ଆମ ଘରକୁ ଆପଣ ଆସିକି ଫୋନ ଚଢେଇବେ?
ମାନେ
ହଁ ଆଜ୍ଞା, କଥା ସୁନ୍ଦର ବଉଳା ଗାଈ ହେଉଛନ୍ତି ଏଇ ମହିଳା ଜଣକ। କଥା କହି କହି ମାରି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହା ଏବେ ପୋଲିସ ହାତରେ ଲାଗିଛି। ମହିଳାଙ୍କ ଆଟାଚରୁ ଜବତ ହୋଇଛି 20 କେଜି ସୁନା ଆଉ ଟଙ୍କା ଭର୍ତ୍ତି ରହିଛି। ପୁଳା ପୁଳା ସୁନା ଆଉ ଟଙ୍କା ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମହିଳା ଜଣକ ଆଟାଚରେ ରଖିଥିଲେ ସୁନା ହାତୀ। ଏକ ମାମଲାରେ ପୋଲିସ ଚଢ଼ାଉ କରିବା ବେଳେ ପୋଲିସକୁ ଏସବୁ ମିଳିଛି। ପୁରୀର ଚନ୍ଦନପୁରରେ ରେଡ୍ ବେଳେ ପୋଲିସକୁ ମିଳିଛି ଏତେ ପରିମାଣର ସୁନା ଏବଂ ଟଙ୍କା। ତେବେ ଏତେ ସୁନା ଆସିଲା କେଉଁଠୁ, ତାର ଉତ୍ସ କ'ଣ ଜଣାପଡ଼ିନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ରଲି ବ୍ୟାଗରେ ରହିଛି ବିଡା ବିଡା ନୋଟ। କେଜି କେଜି ସୁନା ସହ ରହିଛି ସୁନାର ହାତୀ। ମହିଳା ଜଣକ ବ୍ୟାଗ ପାଖରେ ବସି ଫଟୋ ଉଠାଉଛନ୍ତି। ପୁରା ଷ୍ଟାଇଲରେ ଫଟୋ ଉଠାଇଛନ୍ତି ମହିଳା ଜଣକ। ଡର ଭୟ କାହାରିକୁ ନାହିଁ। ଏହି ଫଟୋ ମଧ୍ୟ ସାଇ ଭାଇ ଲୋକଙ୍କୁ ଦେଖାଇଛନ୍ତି ଏହି ମହିଳା ଜଣକ। ଅଭିଯୋଗ ମୁତାବିକ, ଏସବୁ ଫଟୋକୁ ଦେଖାଇ ନିରୀହ ଲୋକଙ୍କର ବିଶ୍ୱାସକୁ ଜିତୁଥିଲେ ଏହି ମହିଳା ଜଣକ। ବ୍ୟାଙ୍କରୁ ମୋଟା ଅଙ୍କର ଲୋନ୍ ଦେବେ କହି ଲୋକଙ୍କଠାରୁ ଠକି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ମୁତାବିକ, 5 ବର୍ଷ ଧରି ଏମିତି ଠକି ଆସୁଥିଲେ ଏହି ମହିଳା ଜଣକ। ହେଲେ ଏବେ ପୋଲିସର ତଲାସୀ ବେଳେ ସବୁ ଟଙ୍କା ସୁନା ଧରାପଡ଼ିଛି, ଯାହାକୁ ଦେଖି ପୋଲିସ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ମହିଳା ଜଣକ କିଛି ଚାକିରି ନକରି ବି ଏତେ ସୁନା, ଏତେ ଟଙ୍କା କେଉଁଠୁ ଆଣିଲେ, ତାର ଉତ୍ସ କ'ଣ ପୋଲିସ ହାତରେ ଲାଗିନାହିଁ। କ'ଣ ସବୁ କହି ଟଙ୍କା ଠକେଇ କରୁଥିଲେ, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ମହିଳାଙ୍କୁ ପୋଲିସ ଗିରଫ କରିସାରିବା ପରେ କୋର୍ଟରୁ ମହିଳାଙ୍କୁ ଜାମିନ ମିଳିସାରିଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।